ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଓ ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। କାଲି 2/7/2018 ଦିନ ବରପାଲିରେ କବି ପଦ୍ମଶ୍ରୀ ହଳଧର ନାଗଙ୍କ ନେତୃତ୍ୱରେ ସମ୍ବଲପୁରୀ ଓ କୋଶଳୀ ଭାଷା ଆନ୍ଦୋଳନ କରି ପଦଯାତ୍ରା ବାହାର କରାଗଲା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ର୍ୟାଲି ପଦଯାତ୍ରା କରି ବରପାଲି ବ୍ଲକ ଅଫିସ ପହଞ୍ଚି ବିଡିଓ ସତ୍ୟନାରାୟଣ ମେହେରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସକାଶେ ଦାବିପତ୍ର ପ୍ରଦାନ କରାଗଲା। ଆସନ୍ତୁ ଜାନ୍ମା ପଦ୍ମଶ୍ରୀ କବିଙ୍କ ମୁଖଶ୍ରୀନୁ କେତେଟା ପ୍ରଶ୍ନର ଉତ୍ତର। ନମସ୍କାର, ଧନ୍ୟବାଦ।
ସରକାରୀ ଭାଷାରେ ଦର୍ଜା ଦଉନ୍, ଆମର ଦାବି। ଆମର ଦାବି, ଆମର ଦାବି। ସମ୍ବଲପୁରୀ କୋଶଳୀ ଭାଷାକେ ଓଡ଼ିଶା ସରକାର ସରକାରୀ ଭାଷାରେ ଦର୍ଜା ଦଉନ୍, ଆମର ଦାବି।
ସ୍ତର ବି ଆମର ଇ ଭାଷାର ନାଟକ ବହୁତ ଖ୍ୟାତି ଅର୍ଜନ କରିଛେ। ତାର ସାଙ୍ଗେ ସାଙ୍ଗେ ଭୁଖା, ଅଲାର, ସଲା ବୁଢ଼ା, ଆଦିମ ବିଚାର ବାଗି ଅନେକ ଚଳଚ୍ଚିତ୍ର ବି ଯେନ୍ଟାକି ଆନ୍ତର୍ଜାତିକ ଜାତୀୟ ସ୍ତରନୁ ଆନ୍ତର୍ଜାତିକ ଖ୍ୟାତି ବି ଅର୍ଜନ କରିସାରିଛେ। ସେଥିର୍ଲାଗି ଆମର ଭାଷା ଏଇଟା ସ୍ୱୀକୃତି ଦେଇ ସାରିଲାନ, ଲୋକ ସ୍ୱୀକୃତି ଯେହେତୁ ପାଇସାରିଲାନ, ଆମର ପହେଲା ସ୍ୱୀକୃତି ଦରକାର ସାମ୍ବିଧାନିକ ସ୍ୱୀକୃତି। କେନ୍ଦ୍ର ସରକାର ଇ ମାତୃଭାଷାକେ ସାମ୍ବିଧାନିକ ସ୍ୱୀକୃତି ପହେଲା ଦଉନ୍, ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଯେହେତୁ ସୁପାରିଶ କରିଛେ ବୋଲିକରି କେନ୍ଦ୍ର ସରକାରକେ କହୁଛନ୍, ରାଜ୍ୟ ସରକାରଙ୍କ ଆମର ଅସଲ ଦାବି ହଉଛେ ଓଡ଼ିଶା ସରକାର ରାଜ୍ୟ ଭାଷାର ଗୋଟେ ଦର୍ଜା ଦଉନ୍ ଆମର ଇ ଭାଷାକେ, ଆର୍ ଇ ଭାଷାର ସାହିତ୍ୟ ବି ସ୍କୁଲ କଲେଜ ନ ଚଲା ହଉ। ଇ ଆଭିମୁଖ୍ୟ, ଇ ବାର୍ତ୍ତା ନେଇକରି ଆମେ ଆସିଛୁଁ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଆମର ବରପାଲି ବିଡିଓଙ୍କର ଜରିଆନ ଦାବିପତ୍ର ଦେବାର ଲାଗି। ଆପଣମାନଙ୍କର ମନେ ଥିବା, ଗଲା ଅଗଷ୍ଟ 1 ତାରିଖ ନୁ ବରଗଡ଼ ଜିଲ୍ଲା ସାରା ଭିନ୍ନ ଭିନ୍ନ ବ୍ଲକ ଅଞ୍ଚଳ ଆମେ ପରିକ୍ରମା କରି କରି ଆମର ଇ ଦାବିପତ୍ର ଏଇଟା ପେଶ କରୁଛୁଁ। ପହଲା ଜିଲ୍ଲାପାଳ ବରଗଡ଼ଙ୍କୁ ଆମେ ଦେଇଥିଲୁ ଅଗଷ୍ଟ 1 ତାରିଖ। ସେପ୍ଟେମ୍ବର, ଅକ୍ଟୋବର ଦେଖିନି ଯେନ୍ 11 ମାସ ହେଲାନ, ଆଜ ଆମେ ବରପାଲି ବ୍ଲକ ନ ପହଞ୍ଚିଛୁଁ। ଆବା ଅଗଷ୍ଟ 1 ତାରିଖ ଇତାର ଉଦଯାପନ ହେବା ଭେଡ଼େନ ବ୍ଲକ ନ। ସମଗ୍ର 12ଟା ବ୍ଲକ ଆମର ପରିକ୍ରମଣ ହୋଇସାରିଛେ। ଆମର ଆଜ ସୌଭାଗ୍ୟ ଯେ ଆଜ ଖାଲି ଇନକେ ଭାଷାକର୍ମୀ ବା ସାହିତ୍ୟିକ ମାନେ ଜୁଟି ଯେ ଜାତୀୟ ସ୍ତରନ ଯେ ନାଁ ଅର୍ଜନ କରିଛନ୍ କଳାକାର ହିସାବେ, ଆନ୍ଦୋଳନକାରୀ ହିସାବେ, ଆମର ସୌଭାଗ୍ୟ ଯେ ଆଜ ଆମର ଭାଷା ସାମ୍ବିଧାନିକ ସ୍ୱୀକୃତି ନୁହେଁ ପାଏ, ଅଥଚ ଇ ଭାଷାର ଲୋକ କବି ହଳଧର ନାଗ ପଦ୍ମଶ୍ରୀ ସମ୍ମାନ ବି ସମ୍ମାନିତ ହୋଇସାରିଲେନ। ହେଥିର୍ ଲାଗି ପରୋକ୍ଷନ ଆମର ଭାଷା ଗୋଟେ ସ୍ୱୀକୃତି ପାଇବାର ଦର୍ଜାକେ ପହଞ୍ଚିଗଲାନ। ଆମର ସୌଭାଗ୍ୟ ଏଇଟା ଯେ ଆଜ ସୁରେନ୍ଦ୍ର ବୀର ଭୁବନ ଭୋଇ ବି ଆମର ସାଙ୍ଗେ ମହଜୁଦ ଅଛନ୍। ଏଇଟା ଆମର ସୌଭାଗ୍ୟ ଏ ଯେ ସାହିତ୍ୟ ଆର୍ କଲାର ଗୋଟେ ଏକମୁଖୀ ଯାତ୍ରା ସବୁଆଡ଼େ ଚାଲିଛେ। ଆମର ଯେନ୍ ଅଭିଯାତ୍ରୀ ବନ୍ଧୁମାନେ ଅଛନ୍, ସବେ କଳା, ସାହିତ୍ୟ, ସଂସ୍କୃତିର ଜଣେ ଜଣେ ଉଦ୍ଘୋଷଗାନ, ଜଣେ ଜଣେ ପୃଷ୍ଠପୋଷଗାନ, ଆର୍ ଇ କ୍ଷେତ୍ରରେ ସବେ ମାତି ଆସିଛନ୍। ଆମେ ବିଡିଓଙ୍କର ଜରିଆନ ଏଇଟା କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେମୁ। ଆଉ ଦାବିପତ୍ର ପ୍ରଦାନ କରବେ ଆମର ଏଇ ଭାଷା ଆନ୍ଦୋଳନର ଯେ କର୍ଣ୍ଣଧାର ଲୋକକବି ପଦ୍ମଶ୍ରୀ ହଳଧର ନାଗ।
ବ୍ଲକ ପ୍ରଶାସନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ।
ଆଜ୍ଞା, ଲେଟର ନମ୍ବର ଟିକେ ଦେବେ ଖାଲି। ଆଜ୍ଞା। ବିଡିଓ ଆଜ୍ଞା, ଟିକେ ଇଆଡ଼େ ଚେହେରା କରୁନ୍। ହଁ, ହେଲା। ହଳଧର ଆଜ୍ଞା।
ହଁ।
ଆଜି ଯେଉଁ କୋଶଳୀ ଭାଷା और କୋଶଲ ଆନ୍ଦୋଳନ ଲାଗି ଆପଣ ବାହାରିଛନ୍, ତାର ବାବଦ ଦୁଇ ପଦ କହିବେ?
କୋଶଳୀ ସମ୍ବଲପୁରୀ ଭାଷା ହଉଛେ 10,000 ବର୍ଷର ଆଗର ଭାଷା ହେ, ଆଜିର ଭାଷା ନୁହେଁ। ହୁଏତ ଲୋକେ କହେସନ୍ ଏଇଟା ଓଡ଼ିଆର ଉପଭାଷା, ଓଡ଼ିଆର ଉପଭାଷା ନୁହେଁ। ଓଡ଼ିଆ ହେଇପାରେ ସମ୍ବଲପୁରୀ କୋଶଳୀ ଭାଷାର ଉପଭାଷା, କିନ୍ତୁ ଇଏ ନୁହେଁ ସେ କାହାରିର ଉପଭାଷା। ଇଏ ଆଦି ଭାଷା, ବହୁତ ଦିନ 10,000 ବର୍ଷ ଆଗନୁ ଭାଷା ଅଛି। ଇ ଭାଷାରେ ତଲେ ପକେଇ ଦିଆହେଇଛେ, ଏ ଭାଷାକେ ତଲେ ପକେଇ ଦିଆହେଇଛେ। ଉତ୍କଳ, କଳିଙ୍ଗ, କୋଶଲକେ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଲା। ତିନି ରାଜ୍ୟକେ ନେଇକରି ଉତ୍କଳ, କଳିଙ୍ଗ ଗୁଟା ଗୁଟା ରହେଲା, ଆର୍ କୋଶଲକେ ଦୁଇ ଖଣ୍ଡ କରିଦେଲେ। ଫାଲେ ହେଲା ଛତିଶଗଡ଼ ଆର୍ ଫାଲେ ହେଲା ପଶ୍ଚିମ ଓଡ଼ିଶା। ଦେବଗଡ଼, କୁଚିଣ୍ଡା, ବାମରା ଧରିକରି, ମୁଖିଗୁଡ଼ା, ଧରମଗଡ଼, କେସିଙ୍ଗା, ରୁବେଡ଼ାରୁ ଧରିକରି ଏଟା ପଶ୍ଚିମ ଓଡ଼ିଶା। ସେମାନେ ମିଶିଗଲେ ମଧ୍ୟପ୍ରଦେଶରେ, ସେମାନେ ହିନ୍ଦୀ ଥି ଚଲଲେ, ଆମେ ମିଶିଗଲୁ ଓଡ଼ିଶାରେ, ଆମେ ଓଡ଼ିଆରେ ଚଲଲୁ। ଆର୍ ଆମର୍ ନିଜର ଭାଷାଟା ଯେନ୍ ଥିଲା ଯୁଗ ଯୁଗ ଧରିକରି, ସେ ଭାଷା ଢୁଲୁ ପଡ଼ିଗଲା, ତଲ୍ ପଡ଼ିଗଲା। ହେଲେ ସେ ଭାଷାରେ ଆଉ କିଛି ନାଇଁ ଚଲଲା, ଆମେ ଓଡ଼ିଆରେ ଚଲନୁ। ଆମର୍ ଭାଷା ହଉଛେ ବହୁତ ପ୍ରାଚୀନ। କାରଣ କିଏ ଖୁଜବା ବୋଇଲେ ପାଇପାରବା। ଇହାଦେ ବି ଆମର୍ ଭାଷାର ଲିପି ଥିଲା, ବ୍ରାହ୍ମୀ ଲିପିରେ ଥିଲା। ଆମର୍ ପଟା ପାର୍ଚା ରହୁଥିଲା ବ୍ରାହ୍ମୀ ଲିପିରେ। ଯଦି କିଏ ତାର ପ୍ରମାଣ ଚାହୁଁଛନ୍ ବୋଇଲେ ନୃସିଂହନାଥ ମନ୍ଦିରର ପଛାଣେ ଲେଖା ହେଇଛେ ପ୍ରାଚୀନ ଶିଳାଲିପି। ଆପଣ କେବେ ଗଲେ ଦେଖିବେ।
ଦେଖିବି।
ବ୍ରାହ୍ମୀ ଲିପିରେ ବୈଜଲ୍ୟ ଦେବ ଯେତେବେଳେ 1200 ବର୍ଷ ହେଲା ନୃସିଂହନାଥ ମନ୍ଦିର, ପୁରୀ, କୋଣାର୍କ, ଭୁବନେଶ୍ୱର ଏଇଟା ପଛେ ହେଇଛେ, ଆଗ ନୃସିଂହନାଥ ମନ୍ଦିର ହେ। ନୃସିଂହନାଥ ମନ୍ଦିରରେ ଲେଖା ହେଇଛେ ଆମର ଲିପି। ଲିପି ଆମର ଥିଲା, ଆମେ ପଛେ ସିନା ଓଡ଼ିଆ ଲିପିରେ ଚଲନୁ, କିନ୍ତୁ ଆମର ଲିପି ଥିଲା। କିନ୍ତୁ ଇହାଦେ ଆମକେ ତଲେ ପକେଇ ଦିଆ ହେଇଛେ। ହେଥିର୍ଲାଗି ଆମର ଭାଷାକେ ଯେନ୍ ପ୍ରାଚୀନ ଭାଷା ଥିଲା ତାହାକେ ଉଠାବାର ଯୋଜନା କରିଛୁ। ଆଜି କେନ୍ଦ୍ର ସରକାର ଠାନକେ ବି ପହଞ୍ଚି ଗଲୁନ। 5ଟା ଭାଷାରେ ମୋର ଲେଖା ଗୁଡ଼ାକ ଅନୁବାଦ ହେଲାନ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ ଆର୍ ନେପାଳୀ। 5ଟା ଭାଷାରେ ଅନୁବାଦ ହେଲାନ। 5ଟା ପିଲା ମୋର ଉପରେ PhD କରୁଛନ୍। ଗୋଟେ ପିଲା ଏଇ ବର୍ଷ PhD ପାଇଲା ବି। ଆମର ଭାଷାରେ ନେଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ସମ୍ମାନ ନେଇ ଦିଏ, ସମ୍ବଲପୁରୀ ଭାଷାକେ ନେଇ ଦିଏ କେବେ। କିନ୍ତୁ 2014 ସାଲେ ବାଧ୍ୟ ହେଇଛନ୍ ଦେବାର ଲାଗି ଓଡ଼ିଶା ସାହିତ୍ୟ ଏକାଡେମୀ। ଇ ବର୍ଷ ଦେଇଛନ୍ କେନ୍ଦ୍ର ସାହିତ୍ୟ ଏକାଡେମୀ। ତାରପରେ ଦେଇଛନ୍ ପଦ୍ମଶ୍ରୀ ସମ୍ମାନ। ପଦ୍ମଶ୍ରୀ ସମ୍ମାନ ଯେନ୍ତା କି ସେ ସାବିତ୍ରୀକେ ବର ଦେଲା ବାଗିରଟା, ତୋର 100ଟା ପୁଅ ହଉ ବୋଲିଛେ ଆର୍ ତାର ଭୟ ତାର ଜୀବନକେ ନେଇ ଯାଉଛେ। ବୋଇଲେ କେନ୍ତା କରି 100ଟା ଛୁଆ ହେବା? ହଇତେ ମୋର ଲେଖା କାଣା ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ନୁହେଁ ଜାନବାର୍ ତା, ଆର୍ ପଦ୍ମଶ୍ରୀ ସମ୍ମାନ କାଁଜେ ଦଉଛ ସେଟା? ପଦ୍ମଶ୍ରୀ ସମ୍ମାନ ଯେହେତୁ ଦେଇ ସାରିଛନ୍, ଆମର ଭାଷାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକମେଣ୍ଡ ବି କରିଯାଇଛନ୍। ରାଜନାଥ ସିଂ ଠାନେ ଦାବିପତ୍ର ଦିଆହେଇଛେ, ମୋଦିଙ୍କ ଠାନେ ବି ଦାବିପତ୍ର ଦିଆହେଇଛେ, ଗଭର୍ଣ୍ଣର ବି ଚିଠି କରିଯାଇଛନ୍। ତେଣୁକରି ଆମର ଭାଷା ଆନ୍ଦୋଳନ ଚଲିଥାଉ, ପ୍ରତି ମାସରେ ଚଲିଛେ। ଯେତ୍କି ଦିନ ତକ୍ ସ୍ୱୀକୃତି ନାଇଁ ଦେବା ସରକାର, ହେତ୍କି ଦିନ ତକ୍ ଆନ୍ଦୋଳନ ହିଁ ଚଲବା। ନିଶ୍ଚୟ ଆନ୍ଦୋଳନଟା ଜାରି ରହିବା।
ଆଚ୍ଛା, ଆପଣଙ୍କୁ ଲାଗୁଛେ କି ଏ ପଦଯାତ୍ରା ର୍ୟାଲି ବାହାର କରିକିରି ଆମକୁ କୋଶଲ ରାଜ୍ୟ ମିଳିଯିବା କି ତାର ଲାଗି ଆଉ ଜୋରସୋର ଆନ୍ଦୋଳନ କରିବାକୁ ପଡ଼ବା?
ଦେଖୁନ୍, କୋଶଲ ରାଜ୍ୟ ଗଠନ କରବାର ତ ଅନ୍ୟମାନଙ୍କର କଥା ଏ। କୋଶଲ ରାଜ୍ୟ ଆମକୁ ନିହାତି ଦରକାର। କାଁଜେ ବୋଲେ ସବୁ କ୍ଷେତ୍ରରେ ଆମେ କାଣି ଭାଗ ପାଉଛୁଁ, ସବୁ କ୍ଷେତ୍ରରେ ଆମେ କାଣି ଭାଗ ପାଉଛୁଁ। ଭାରତର ସବୁ ରାଜ୍ୟକେ ବୁଲିଛେଁ, ପ୍ରତ୍ୟେକ ରାଜ୍ୟର ମଝାତି ରହିଛି ରାଜଧାନୀ, କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟ ଯେ ସମୁଦ୍ର ଖଣି ରାଜଧାନୀକେ ରଖିଛନ୍, ହାଇକୋର୍ଟକେ ସମୁଦ୍ର ଖଣି ରଖିଛନ୍, ସବୁ ତାକର ସଜା ସଜା ରଖିଛନ୍, ଆର୍ ଆମକେ କାଣି ଭାଗ ଦଉଛନ୍ ଯେତେବେଳେ କାଣା ପାଇମା?
ବେଲେ ଆନ୍ଦୋଳନ କେ ସଂଗ୍ରାମ ରୂପ ଦିଆଯିବା।
ସଂଗ୍ରାମ ରୂପ ଦିଆଯିବା। ଯେତ୍କି ଦିନ ତକ ସ୍ୱୀକୃତି ନାଇଁ ଦେବା ସରକାର, ସେତ୍କି ଦିନ ତକ ସଂଗ୍ରାମ ରୂପ ଦିଆଯିବା।
ସମ୍ବଲପୁରୀ କୋଶଳୀ ଭାଷା ଆନ୍ଦୋଳନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ବଲପୁରୀ କୋଶଳୀ ଭାଷା ଆନ୍ଦୋଳନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ବଲପୁରୀ କୋଶଳୀ ଭାଷାକେ ସାମ୍ବିଧାନିକ ମାନ୍ୟତା ମିଲୁ ଆମର ଦାବି,
ଆମର ଦାବି, ଆମର ଦାବି।
ସମ୍ବଲପୁରୀ କୋଶଳୀ ଭାଷାକେ ଓଡ଼ିଶା ସରକାର ସରକାରୀ ଭାଷାର ଦର୍ଜା ଦଉ ଆମର ଦାବି,
ଆମର ଦାବି, ଆମର କୋଶଳୀ ଭାଷାରେ କବିତା ଲେଖିକରି ଲୋକଙ୍କୁ ଜାଗ୍ରତ କରୁଛନ୍, କିନ୍ତୁ କେତେ ଲୋକଙ୍କର ତକ ପହଞ୍ଚୁଛେ ଆପଣଙ୍କର ମାନେ ଭାଷା ଆପଣ ଜାଣିପାରୁଛନ୍?
ଭାଷା ସବୁଆଡ଼େ ପୃଥିବୀ ସାରା ପହଞ୍ଚି ଗଲାନ, ଜାଣିପାରୁଛୁ। କାଁଜେ ବୋଇଲେ ଇ କମ୍ପ୍ୟୁଟର ଜମାନା ତିଆର ବାକି ନାଇନ କିଛି। ମୋର ଲେଖା ଗୁଡ଼ାକ ଯେନ୍ଟା ଇଂରାଜୀ ଅନୁବାଦ ହେଇଛେ, ଆପଣ ଗୁଗୁଲରେ ଜାକି ଦେଖୁନ୍, Amazon.in book ହଳଧର ନାଗ ବାହାରି ଆଇବା। ସେଟା ପୃଥିବୀର ସାହିତ୍ୟ ଭଣ୍ଡାର, ହେତ୍କି ଦୂରକେ ପହଞ୍ଚି ଗଲାନ ମୋର ଇଂରାଜୀ ଅନୁବାଦଟା।
କିନ୍ତୁ ଆମର ଏ ପଶ୍ଚିମାଞ୍ଚଳରେ ଲୋକମାନେ ସେତ୍କି ଜାଗୃତ ନାଇଁ ହେଇପାରବାର୍, ତାର କାରଣ କାଣା ଅଛି?
ପଶ୍ଚିମ ଓଡ଼ିଶାରେ ଜାଗ୍ରତ କରବାଟା ସହଜ କଥା। ଧୀରେ ଧୀରେ କରି ଧୀରେ ଧୀରେ କରି ଲୋକେ ଜାଗ୍ରତ ହଉଛନ୍। କାହିଁକି ମାନେ ଅନେକ ଲୋକର ମନେ ଅଛେ ଯେ ଏଇଟା ଗୋଟେ ଭେସିଡ଼ିଆ ଭାଷାଟେ, ଏଇଟା ଡାଲଖାଇ ରସରକେଲିର ଭାଷା, ଏଇଟା ରଙ୍ଗବତୀ ଲବଙ୍ଗଲତାର ଭାଷା, ଏଇ ଭାଷାର ଇଜ୍ଜତ ନାଇଁ ନ, ଏଇଟା ହଲିଆ ଗୀତର ଭାଷା, ଏଇ ଧାରଣା ଲୋକମାନଙ୍କର ଥିଲା। ହେଲେ ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଘୋଡ଼ା ଘସିଆ ଚମାର ଡମ ମଙ୍ଗନ ବାମନ ମାହାତି କୁଲତା ଗୌର ଡୁମାଲ ଯାଇ ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, ବେଲ କୁଭାଷା ହେଇପାରେ। ଯେନ୍ ଭାଷାଥି ନୁକ ସାହିତ୍ୟ ଅଛେ, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ହେଇପାରବା। ଆର୍ ତାର ପ୍ରମାଣ ଆପଣମାନେ ପାଇସାରିଲେନ।
ମୁଇଁ ତ ସମ୍ବଲପୁରୀ ଏଇଟା ଆଜି ପଠେଇନୁ ଦୁର୍ଭାଗ୍ୟ ରହିଛି।
ସାର୍ ଟିକେ ଦେଖୁন ଆଜ୍ଞା।
ଯେନ୍ଟା କହିଲେ ସଂଗ୍ରାମ ରୂପ ଦିଆଯିବା, ସେ ସଂଗ୍ରାମ ରୂପ କାଣା ହେବା ଭବିଷ୍ୟତରେ ଟିକେ କହିବେ?
ଭବିଷ୍ୟତ କାଣା ହେବା ସେଟା କହି ନାଇଁ ହୁଏ। ଆମର ତ ଜୀବନ ଥିବାର ତକ ଆମେ ଲଢ଼େଇ କରୁଛୁଁ। ସେଥିରେ ଆମର ଜି ଥିବାର ପରିସ୍ଥିତିରେ ଯଦି ଭାଷା ସ୍ୱୀକୃତି ପାଇଯାଏ, ପାଇବା ବାଗିର ତ ଆଶା ଲାଗୁଛେ। ଆଉ ପାଇଯା ଆମେ ଖୁସି ହେମୁ, ଆମର ଲଢ଼େଇଟା ସାଫୁଲ ହେଲା ବୋଲିକରି। କିନ୍ତୁ ସରକାର ମାନ୍ୟତା ନିଶ୍ଚୟ ଦେବା, ଦେବାରେ ଦେବା, ତାର ମୂଳର ଦେବତା ଦେବା। ନି ଦେଇକରି।